କାଦୋଦର ଓ ଗାଁ କଲ୍ୟାଣ ସମିତି କାଦୋଦରର ମିଳିତ ଭାବେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଦ୍ୟାଳୟରେ ଆୟୋଜିତ ଶିବିରରେ ଅବସରପ୍ରାପ୍ତ ଶିକ୍ଷକ ତ୍ରିପୁରାରୀ ଦେହେରୀ ମୁଖ୍ୟ ଅତିଥି ଓ ସରପଞ୍ଚ ମଞ୍ଜରୀ ବାଗ, ସାମାଜିକ କର୍ମୀ ସଞ୍ଜୀବ ଦେହେରୀ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଭାବତୀ ପଣ୍ଡା, ଗାଁ ସ୍ୱାସ୍ଥ୍ୟ ସମୀକ୍ଷା ସଂଯୋଜକ ଶମ୍ଭୁରାଜ କର୍ଣ୍ଣ, ଯୁବ ମହାସଂଘ ଉଲୁଣ୍ଡାର ପ୍ରମୋଦ ପ୍ରଧାନ ତଥା ଓଡ଼ିଶା ରକ୍ତଦାନ ସଂଘ ସଦସ୍ୟ ମନୋଜ ପଣ୍ଡା ଉପସ୍ଥିତ ରହି କରୋନା ନିୟମ ଅନୁସାରେ ଉଦ୍ଘାଟନ କରିଥିଲେ। ସୋନପୁର ରକ୍ତଭଣ୍ଡାରର ଡାକ୍ତର ବିଶ୍ୱନାଥ ରଥ, ଟେକ୍ନିସିଆନ ସୁଭାଷ ଚନ୍ଦ୍ର ପଣ୍ଡା, ଜଗତ ଦେହେରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ମା ଉମାଦେବୀ କ୍ଲବର ସଭାପତି ସଚିଦାନନ୍ଦ ବାରିକଙ୍କ ନେତୃତ୍ୱରେ 5 ଜଣ ମହିଳା ସମେତ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କ୍ଲବର ବିଶ୍ୱଜିତ ବଡ଼ମାଳି, ସୁଶାନ୍ତ ଦେହେରୀ, ବାଳମୁକୁନ୍ଦ ବାରିକ, ସର୍ବେଶ୍ୱର ବଡ଼ମାଳି, ସଞ୍ଜୀବ ମଲ୍ଲିକ, ସଦାନନ୍ଦ ଦେହେରୀ, ଦିବ୍ୟସେନ ବଡ଼ମାଳି, କିଶୋର ବଡ଼ମାଳି, ଉଦ୍ଧବ ପ୍ରଧାନ, ଗୀତାଞ୍ଜଳି ମେହେର ତଥା ଅନ୍ୟମାନେ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ITV।